ଶିଶୁ ଦିବସରେ ଶିକ୍ଷକ ସଂଘର ସାଂଗଠନିକ ନିର୍ବାଚନୀ ସଭା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ଅବସରରେ ହରିପୁର ରୋଡ କଟକ ପ୍ରାଥମିକ ଶିକ୍ଷକ ଫେଡେରେସନର ସାଂଗଠନିକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ଗୁଣନିଧି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂଗଠନିକ ସଭାରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମନୋଜ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି, ଜିଲ୍ଲା ସାଧାରଣ ସମ୍ପାଦକ ଧୀରେନ ପଟ୍ଟନାୟକ ମୁଖ୍ୟ ବକ୍ତା, ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଓ ଅନ୍ୟାନ୍ୟ ବ୍ଲକ ସଭାପତିମାନେ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଦିବଂଗତ ଶିକ୍ଷକ ଦ୍ୱୟଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଶିକ୍ଷକ ବିନୟ କୁମାର ପଣ୍ଡା ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ମନ୍ମଥ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ବ୍ଲକ ସ୍ତରୀୟ ସଂଘର ନୂତନ ସଭାପତି ଭାବେ ସନାତନ ଭଞ୍ଜ, ସାଧାରଣ ସମ୍ପାଦକ ଭାବେ ଶୁଭେନ୍ଦୁ କୁମାର ପଣ୍ଡା ଏବଂ କୋଷାଧ୍ୟକ୍ଷ ଭାବେ ରାହାସ ତେଣ୍ଟକାରୀ ମନୋନୀତ ହୋଇଛନ୍ତି। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କଲମପୁର ବ୍ଲକକୁ ଶିକ୍ଷା କ୍ଷେତ୍ରରେ ଏକ ଦୁର୍ନୀତିମୁକ୍ତ ବ୍ଲକ ଭାବେ ପରିଗଣିତ କରିବା ପାଇଁ ଜିଲ୍ଲା ସାଧାରଣ ସମ୍ପାଦକ ଆହ୍ୱାନ ଦେବା ସହ ସଂଘକୁ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ଏହି ସଭାରେ ବ୍ଲକ ଅନ୍ତର୍ଗତ ସଂଘର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସାର୍, ଆମର ଯେଉଁ ଆଜି ନିର୍ବାଚନ ପାଇଁ ଯେଉଁଟା ହେଇଥିଲା ଶିକ୍ଷକ ସଂଘର, ତ ସେଇଟା ଯେଉଁ ନିର୍ବାଚନ ପ୍ରକ୍ରିୟା କେଉଁ ମାଧ୍ୟମରେ ଏଇଟା କରାଗଲା ଆଉ ଏହାଦ୍ୱାରା ଆଗାମୀ ଦିନରେ କିଭଳି ଭାବରେ ଆପଣମାନଙ୍କ ଯେଉଁ ସଂଘ ଅଛି, ଶିକ୍ଷକ ସଂଘ, ଶିକ୍ଷକମାନଙ୍କର କିଭଳି ଭାବରେ ସୁବିଧା ହେଇପାରିବ?
ପ୍ରଥମେ ତ ମୁଁ ହେଲି ଧୀରେନ ପଟ୍ଟନାୟକ, ସାଧାରଣ ସମ୍ପାଦକ, କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଆମ ରାଜ୍ୟ ଫେଡେରେସନର ସମ୍ବିଧାନ ହିସାବରେ ଆମେ ସାଙ୍ଗଠନିକ ନିର୍ବାଚନୀ ସଭାଟା 3 ବର୍ଷରେ ଥରେ ଆମର ବ୍ଲକ ଲେଭେଲରେ ହେଇଥାଏ। ସାଙ୍ଗଠନିକ ନିର୍ବାଚନୀ ସଭାରେ ଶିକ୍ଷକମାନଙ୍କର ମତାମତ ନେଇ ଆମେ ତ ଗଣତାନ୍ତ୍ରିକ ମାଧ୍ୟମରେ କରିବା ପାଇଁ ଆହ୍ୱାନ କରିଥାଉ। ପ୍ରାର୍ଥୀପତ୍ର ଦେଇକିରି, ପ୍ରାର୍ଥୀପତ୍ର ଆମେ ନେଇକିରି ଯାହା ଆମର ସମ୍ବିଧାନ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଉପରେ କରିଥାଉ। କିନ୍ତୁ ଯଦି ବ୍ଲକ ଶିକ୍ଷକ ସଂଘ ଶିକ୍ଷକ ସମସ୍ତଙ୍କର ଯଦି ସହମତ ଥାଏ, ସର୍ବସମ୍ମତି କ୍ରମେ ସେମାନେ ଚୟନ ବି କରିପାରନ୍ତି। ଆଗାମୀ ଦିନରେ ଏ ବ୍ଲକରେ ଯେଉଁ କର୍ମକର୍ତ୍ତା ସବୁ ନିର୍ବାଚିତ ହେଇଛନ୍ତି ବା ଚୟନ ହେଇଛନ୍ତି, ସେମାନେ ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ନେଇକିରି ତାଙ୍କର ମଧ୍ୟରେ
ମୋବାଇଲ ଉପରେ
ଏକଜୁଟି ବଡ଼ି ମିଟିଂ କରିକିରି ସମସ୍ୟାର ଆଲୋଚନା କରିବେ। ଯଦି ବ୍ଲକ ସ୍ତରରେ ଯଦି ତାର ସମାଧାନ ନ ହୁଏ, ତାହେଲେ ଜିଲ୍ଲା ସ୍ତରର ସେମାନେ ସହାୟତା ବା ସାହାଯ୍ୟ ନେବେ। ଯେକୌଣସି ମୁହୂର୍ତ୍ତରେ ବି ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ନିଜର ସମସ୍ୟା ଭାବରେ ଆଉ ବ୍ଲକ କର୍ମକର୍ତ୍ତା ତାଙ୍କର କାର୍ଯ୍ୟ ନିର୍ବାହ କରିବେ ଏବଂ ସମସ୍ତଙ୍କୁ ନ୍ୟାୟୋଚିତ ଅଧିକାର ଦେବା ପାଇଁ ସବୁବେଳେ ଚେଷ୍ଟିତ ରହିବେ ବୋଲିକିରି ଆମର ଏ ସମ୍ବିଧାନ ବା ଆମର ଯେଉଁ ଗଣତାନ୍ତ୍ରିକ ମାଧ୍ୟମରେ ଆମେ ଯେଉଁ ନିର୍ବାଚନ କରୁଛୁ, କର୍ମକର୍ତ୍ତା ଚୟନ କରୁଛୁ, ଆମର ଏହା ହିଁ ଉଦ୍ଦେଶ୍ୟ। ଏବଂ ଶିକ୍ଷକ ଏକତା ରହିକିରି ଶିକ୍ଷକ ତାଙ୍କର ସମସ୍ତ କାର୍ଯ୍ୟ ଠିକ୍ ହିସାବରେ ତୁଲେଇକିରି ତାଙ୍କ ଅଧିକାର ବି, ତାଙ୍କର ମୌଳିକ ଅଧିକାର କିପରି ବଞ୍ଚିତ ନ ହେବେ, ସେଥିପାଇଁ ସଂଗଠନର ସର୍ବପ୍ରଥମ ଆମର ପ୍ରୟାସ ରହିବ ଏବଂ ତାଙ୍କର କାର୍ଯ୍ୟକାରୀ ସେ ରହିବ ଏବଂ ତାଙ୍କର କାର୍ଯ୍ୟକାରୀ ସେଭଳିଆ ସେମାନେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିକି କରିବେ।
ଆଉ ଗୋଟେ ଜିନିଷ କହୁଥିଲେ, ଯେଉଁଟା ଦୁର୍ନୀତିମୁକ୍ତ ଆପଣଙ୍କ ଯେଉଁ ବ୍ଲକ ଏବଂ ଜିଲ୍ଲା ଗଠନ କରିବା ପାଇଁ, ସେ ଦୂର ଏଇ ଆମ ଯେଉଁ ସଂଘ କେତେ, ନୂତନ ସଂଘଟା କେତେ ଦୂର କାର୍ଯ୍ୟ କରିବ?
ଦେଖନ୍ତୁ, ଆମର ତ ପ୍ରୟାସ ଆଗରୁ ବି ଚାଲିଛି ଯେ କରପସନ୍ ଫ୍ରି, ଦୁର୍ନୀତି ମୁକ୍ତ କରିବା ପାଇଁ। କିନ୍ତୁ ଆଜି ଆମେ ଯେଉଁ ନବନିର୍ବାଚିତ କରିଛୁ ଗୋଟେ ୟଙ୍ଗ ମାସ୍କୁ, ଆଉ ଯାହା ବି ଆମର ସଭାପତି, ଜିଲ୍ଲା ସଭାପତି, ଜିଲ୍ଲା କର୍ମକର୍ତ୍ତା ଯାହା କହିଛନ୍ତି ବା ମୋର ତରଫରୁ ବି ଯେ ଯେକୌଣସି ଶିକ୍ଷକ ଯଦି ଯାଏ, ତାର କୌଣସି ସମସ୍ୟା ଥାଏ, ଯଦି କୌଣସି ପ୍ରକାର ଦୁର୍ନୀତିର ଯଦି ଶିକାର ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଯାଇକିରି ବ୍ଲକ କର୍ମକର୍ତ୍ତା ଯାଇକିରି ତାର ପ୍ରତିବାଦ କରିବେ ଏବଂ ସେ ଦୁର୍ନୀତିରୁ ତାକୁ ମୁକ୍ତ କରିକି କିପରି ଠିକ୍ ହିସାବରେ ନ୍ୟାୟ ହିସାବରେ ଗଣତାନ୍ତ୍ରିକ ମାଧ୍ୟମରେ କିପରି ସେ ତାର ଅଧିକାରଟା ପାଇପାରିବ, ତାର ନ୍ୟାୟଟା ପାଇବ, ସେ ଚେଷ୍ଟା କରିବେ। ଆଉ ଯେଉଁ ଅଧିକାରୀମାନେ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା ଟିଚରମାନଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି, ତାଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକିରି ଉପରିସ୍ଥ ଅଧିକାରୀଙ୍କୁ ବା କଲେକ୍ଟର ପର୍ଯ୍ୟନ୍ତ ବି ପ୍ରତିବାଦ କରିକି ତାଙ୍କର ବିରୁଦ୍ଧରେ ଆମେ ଲେଖିକିରି ଜଣାଇବା ପାଇଁ ସମସ୍ତଙ୍କୁ କହିଛୁ ଆଉ କରୁଛୁ ମଧ୍ୟ। ଆଉ ବିଶ୍ୱାସ କରୁଛୁ ଏ କର୍ମକର୍ତ୍ତା ମଧ୍ୟ ସେଭଳିଆ ଆମର ନିୟମରେ ଅନୁସରଣ କରିକିରି ଆଗକୁ କାମ କରିବେ।
Thank you. କଲମପୁରରୁ ଅଭିନ୍ନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।